ଅନୁଷ୍ଠାନ ନେତାଜୀ ସଂଗ୍ରାମୀ ପରିଷଦର ମୁଖପତ୍ର ସୁଭାଷ ଚିନ୍ତନର ତୃତୀୟ ସଂସ୍କରଣ ବଲାଙ୍ଗିର ମାଁ ସମଲେଶ୍ୱରୀ ମନ୍ଦିରରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ମାଁ ସମଲେଶ୍ୱରୀଙ୍କ ପୀଠରେ ଧୂପଦୀପ ନୈବେଦ୍ୟ ସହ ପୁସ୍ତକର ତୃତୀୟ ସଂଖ୍ୟା ସମର୍ପିତ କରାଯାଇଛି। ପରିଷଦର ଆବାହକ ବୀରେନ୍ଦ୍ର ବନଛୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ସମାରୋହରେ ପତ୍ରିକାର ବିଭିନ୍ନ ଆଲେଖ୍ୟ ବିଷୟରେ ଆଲୋକପାତ କରାଯାଇଥିଲା। ନେତାଜୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ବଲାଙ୍ଗିର ବିକାଶ ଭିତ୍ତିକ ସ୍ମରଣିକାର ବିଭିନ୍ନ ଦିଗ ପ୍ରତି ପର୍ଯ୍ୟାଲୋଚନା ହୋଇଥିଲା। ଏହି ସମାରୋହରେ ଆଇନଜୀବୀ ଜୟକୃଷ୍ଣ ସାହୁ, ପ୍ରିୟରଞ୍ଜନ ବହିଦାର, ଓମକାର ନାୟକ, ନିମାଇଁ ଚରଣ ପାଣିଗ୍ରାହୀ, ରାଜକିଶୋର ଦାସ, ପଦ୍ମଚରଣ ଆଚାର୍ଯ୍ୟ, ଗୋପାଳଜୀ ପାଣିଗ୍ରାହୀ, କୁନୁ ପଣ୍ଡା, ଶଶିଭୂଷଣ ପୁରୋହିତ, ଗୋପାଳ ହୋତା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପତ୍ରିକାର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ରାଜୀବ ଷଡ଼ଙ୍ଗୀ, ମୁରଲୀଧାରୀ ପତି, ସତ୍ୟଜିତ ବାବୁ, ପ୍ରଦୀପ ଭୋଇ, ମୋହନ ପଣ୍ଡା, ରଘୁନନ୍ଦନ ସିଂ, ସୈୟଦ ଅଫତାବ ହୁସେନ, ଐଶ୍ୱର୍ଯ୍ୟା ଦାସ, ନରେନ୍ଦ୍ର ଆଚାର୍ଯ୍ୟ, ଅସୀମ ଭୋଇ, ରାଜୀବ ବେହେରା, କମଳ ଚକ୍ରବର୍ତ୍ତୀ, ସଞ୍ଜୟ ଭୋଇ, ବଜ୍ରବନ୍ଧୁ ସାଏ, ସମଲେଶ୍ୱରୀ ପ୍ରିଣ୍ଟସର ସ୍ୱତ୍ୱାଧିକାରୀ ମନୋଜ କେଜରିୱାଲ, ତାଙ୍କ ଧର୍ମପତ୍ନୀ ରେଣୁ କେଜରିୱାଲ, ସମଲେଶ୍ୱରୀ ମନ୍ଦିରର ପୂଜକ ମହେନ୍ଦ୍ର ଦିଶ୍ରୀ ତଥା ସହରର ବହୁ ବୁଦ୍ଧିଜୀବୀ ଓ ସାହିତ୍ୟପ୍ରେମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।